ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଆପଣମାନେ ଜାଣିଛନ୍ତି, ଆଜି ହେଉଛି ସେପ୍ଟେମ୍ବର 17 ତାରିଖ। ଆଜି ଆପଣମାନଙ୍କର +3 ସେକେଣ୍ଡ ଫେଜ୍ର ୱେଟିଂ ଲିଷ୍ଟର ସିଲେକ୍ସନ୍ଟି ଆସିବାର ଥିଲା। ତ ଅଲରେଡ଼ି ଏବେ 4ଟା ପରେ ହେଇଗଲାଣି। ତ ଓଡ଼ିଶାର ସମସ୍ତ କଲେଜର ୱେଟିଂ ସିଲେକ୍ସନ୍ ଏବେ ଆସିଯାଇଥିବ। ତ ଦେଖନ୍ତୁ କ'ଣ ଲେଖା ହେଇଥିଲା, "Publication of merit list among the waiting list applicant from the list of waiting list applicant provide in higher education space at their notice board website." ତ ଯେଉଁ ପିଲାଙ୍କର ଡାଉଟ୍ ଥିଲା କି ମ୍ୟାମ୍, ଆମର ୱେଟିଂ ଲିଷ୍ଟ ଆମେ କେଉଁଠି ଦେଖିବୁ? ତ ପିଲାମାନେ, ତୁମେ ନିଜର କଲେଜ ଯଦି ପାଖରେ ଅଛି, ଯାଇକି ଏବେ ନିଜର ନୋଟିସ୍ ବୋର୍ଡ଼ ଦେଖିଦିଅ, କିମ୍ବା ଯଦି ସେଇ କଲେଜର ୱେବସାଇଟ୍ ଅଛି, ୱେବସାଇଟ୍ ମଧ୍ୟ ଚେକ୍ କରିଦିଅ। କାରଣ ଆଜି ସେପ୍ଟେମ୍ବର 17 ତାରିଖ, ତୁମର ଏବେ ଅପରାହ୍ନ 4ଟା ପରେ ଟାଇମ୍ ହେଇଗଲାଣି। ତ ତୁମ କଲେଜରେ ନିଶ୍ଚୟ ତାଙ୍କର ନୋଟିସ୍ ବୋର୍ଡ଼ରେ ଏବେ ତୁମର ସିଲେକ୍ସନ୍ ଲିଷ୍ଟଟି ଲଗେଇ ସାରିଥିବେ। ଯଦି କଲେଜ ପାଖରେ ଅଛି କିମ୍ବା କଲେଜରେ ଯଦି କିଏ କଣ୍ଟାକ୍ଟ ଅଛନ୍ତି, ତାଙ୍କୁ କହିକି ତୁମେ ନୋଟିସ୍ ବୋର୍ଡ଼ ଫଟୋଟି ନେଇ ଆସ। ତ ତୁମମାନଙ୍କର ୱେଟିଂ ଲିଷ୍ଟର ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଲାଣି, ହେଲା। ଆଉ ଯେଉଁମାନେ କ'ଣ ଅଛି ନା ତାଙ୍କର କଲେଜଟି ଦୂର ଅଛି, ତ ବିଲକୁଲ ଟେନସନ୍ ନିଅନି। ତୁମକୁ ସେଇ କଲେଜ ଲୋକ ତୁମକୁ ଫୋନ୍ କଲ୍ କିମ୍ବା SMS କିମ୍ବା ହ୍ୱାଟ୍ସଆପ୍ ଜରିଆରେ ତୁମକୁ ଯୋଗାଯୋଗ କରିବେ। ତ ଦେଖାହେଇଛି, "Will also communicate to the applicant via phone call" ହଉ, SMS ହଉ ବା ହ୍ୱାଟ୍ସଆପ୍ ଜରିଆରେ ତୁମକୁ ସେଇ କଲେଜ କଲ୍ କରିବେ। ଜାଣିପାରିଲେ? ତ କାଲି ତୁମର କ'ଣ ଅଛି? ରିପୋର୍ଟିଂ ଅଛି। କାଲିଠୁ ତୁମର ରିପୋର୍ଟିଂ ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ କ'ଣ ଲେଖା ହେଇଛି, "Reporting of selected applicant from the waiting list to take admission in one of the selected higher education institution." ତ ଆପଣଙ୍କର ଯେତେଟା କଲେଜରେ ସିଲେକ୍ସନ୍ ଆସିଥିବ, ଆପଣ ତା ମଧ୍ୟରୁ ଗୋଟିଏ କଲେଜରେ ଆଡ଼ମିସନ୍ଟି କରିବେ, ସେଇଟା ହିଁ ଲେଖା ହେଇଛି। Then where the total or differential admission fees will be deposited directly at higher education institution in online mode. ତ ଆପଣମାନଙ୍କର ଏଠି କ'ଣ ହେଲା? ଆପଣମାନଙ୍କର ଯଦି +3 ସେକେଣ୍ଡ ଫେଜ୍ର ଫାର୍ଷ୍ଟ ରାଉଣ୍ଡରେ ଆପଣ ଆଡ଼ମିସନ୍ କରିଥିବେ, ଯେଉଁ ପଇସାଟି ଦେଇଥିବେ, ଯଦି ମାନେ ସେକେଣ୍ଡ ଫେଜ୍ର ୱେଟିଂ ଲିଷ୍ଟରେ ପୁଣି ଆପଣଙ୍କର ସିଲେକ୍ସନ୍ ହୁଏ, ତାହେଲେ ସେଇ ପଇସାଟା ଆପଣଙ୍କର ଏଇ ଯେଉଁ ୱେଟିଂ ଲିଷ୍ଟ ସିଲେକ୍ସନ୍ କଲେଜକୁ ଅଟୋମେଟିକ୍ ଟ୍ରାନ୍ସଫର୍ ହେଇଯିବ। ଜାଣିପାରିଲେ? ଓନ୍ଲି ଆପଣ ଡିଫରେନ୍ସିଆଲ୍ ଆଡ଼ମିସନ୍ ଫିସ୍ଟି ଦାଖଲ କରିବେ। ବୁଝିପାରିଲେ? ଆଉ ଯେଉଁ ପିଲାଙ୍କର ସେକେଣ୍ଡ ଫେଜ୍ ଜମା ବି ସିଲେକ୍ଟ ହେଇନଥିବେ ଏବଂ ୱେଟିଂ ଲିଷ୍ଟରେ ପ୍ରଥମ ଥର ସିଲେକ୍ଟ ହେବେ, ତାଙ୍କୁ ଫୁଲ୍ ପେମେଣ୍ଟ ବା ଫ୍ରେଶ୍ ପେମେଣ୍ଟ କରିବାକୁ ପଡ଼ିବ। କେବେଠୁ? 18 ସେପ୍ଟେମ୍ବର ଦିନ 10ଟାରୁ 19 ସେପ୍ଟେମ୍ବର ଅପରାହ୍ନ 5ଟା ଯାଏଁ ଆଡ଼ମିସନ୍ଟି କରିବେ। ତ ଏବେ ଆସିଲା ମେରିଟ୍ ଲିଷ୍ଟ କତିକି। ତ ଓଡ଼ିଶାର ସବୁ କଲେଜର ମେରିଟ୍ ଲିଷ୍ଟ ଆପଣ କେମିତି ଦେଖିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଲେଜର ୱେଟିଂ ଲିଷ୍ଟର ସିଲେକ୍ସନ୍ ଲିଷ୍ଟଟି ଦେଖାଇ ଦେଉଛି। ତ ଏଇଟା ହେଉଛି ରେଭେନ୍ସା ୟୁନିଭର୍ସିଟିର +3 second phase waiting list admission selection ଲିଷ୍ଟଟି। ତ ଦେଖନ୍ତୁ, Ravenshaw University UG admission 2024, provisional list of candidate select for UG phase 2 waiting list admission. ତ ଏଇଟା ଆପଣଙ୍କର କ'ଣ ଲେଖା ହେଇଛି? "This provisional rank list is prepared on the basis of mark as enter by candidate in their CAP." ତ ଆପଣମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ ବେଳେ ଆପଣ ଯେଉଁ ମାର୍କ ଦେଇଥିଲେ, ସେ ମାର୍କ ଅନୁସାରେ ଆପଣଙ୍କର ୱେଟିଂ ଲିଷ୍ଟ ର୍ୟାଙ୍କ ଆସିଛି ଆଉ ସେ ର୍ୟାଙ୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟଟି ଆସିଛି, ଏଇଟା ହିଁ ଲେଖା ହେଇଛି। ତ ଆପଣଙ୍କର ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ରେଭେନ୍ସା ୟୁନିଭର୍ସିଟିର ସିଲେକ୍ସନ୍ ଲିଷ୍ଟ। ସେମିତି ଯଦି ଓଡ଼ିଶାର ସମସ୍ତ କଲେଜର ଲିଷ୍ଟ ଦେଖିବାକୁ ଚାହୁଁଥିବେ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ମୁଁ ଯେତିକି ସମ୍ଭବ ମୋ ଦ୍ୱାରା ଓଡ଼ିଶାର ସମସ୍ତ କଲେଜ ଚେଷ୍ଟା କରିବି ସବୁ ସିଲେକ୍ସନ୍ ଲିଷ୍ଟକୁ ଦେବା ପାଇଁ। ତ ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ମୁଁ ସେଠି ଏଇସବୁ PDFକୁ ପ୍ରୋଭାଇଡ଼ କରିଦେବି। ଆଉ ଅଦର ଯେଉଁ କଲେଜ ସିଲେକ୍ସନ୍ ଲିଷ୍ଟ ଆସିବ ମୋ ପାଖକୁ, ମୁଁ ତୁରନ୍ତ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ତ ଦେଖନ୍ତୁ, ଯେଉଁ ପିଲାମାନଙ୍କର ଏଇ ରେଭେନ୍ସା ୟୁନିଭର୍ସିଟି ତାଙ୍କର ସିଲେକ୍ସନ୍ ଅଛି, ମୁଁ ସେଇଟା ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ସେମାନଙ୍କର ସିଲେକ୍ସନ୍ ଲିଷ୍ଟ। ଦେଖନ୍ତୁ, ଏଇଟା ହେଉଛି ସିଲେକ୍ସନ୍ ଲିଷ୍ଟ। ଦେଖନ୍ତୁ, ପ୍ରଥମେ ଏଠି ଆସିଲା କ'ଣ ନା ଆମର ସିଲେକ୍ସନ୍ ଲିଷ୍ଟ କାହାର ଆସିଛି? BA BEd education ହେଲା। BA BEd education ଏକ ଜଣେ ସିଲେକ୍ସନ୍ ହେଇଛନ୍ତି, ତାପରେ ୱେଟିଂ ଲିଷ୍ଟ ଆଉ ଦୁଇ ଜଣ ଅଛନ୍ତି। ସପୋଜ୍ ଏ ପିଲାଟି ଯଦି ଆଡ଼ମିସନ୍ ନ ନେବ, ଯଦି ଯିବନି ଆଡ଼ମିସନ୍ ନେବାକୁ, ତାହେଲେ ଏଇ ୱେଟିଂ ଲିଷ୍ଟରୁ ଗୋଟେ ପିଲାକୁ ଚାନ୍ସ ଦିଆଯିବ। ବୁଝିପାରିଲ? ତ ଏମିତି ଅଛି ପ୍ରୋସେସଟି। ଏଟା ହେଉଛି BA BEd ଇଂଲିଶର ସିଲେକ୍ସନ୍ ଲିଷ୍ଟ ଏଇଟା। ସେ ସିଲେକ୍ସନ୍ ଲିଷ୍ଟ ପରେ ୱେଟିଂ ଲିଷ୍ଟରେ ଦୁଇ ଜଣ ପିଲା ଅଛନ୍ତି। ତ ତୁମର ସିଲେକ୍ସନ୍ ଲିଷ୍ଟରେ ଯେତିକି ଭ୍ୟାକେନ୍ସି ଥିବ, ଭ୍ୟାକେନ୍ସିର ଦୁଇ ଗୁଣ ପିଲାଙ୍କୁ ଡକାଯିବ। ଦେଖନ୍ତୁ, ଆପଣଙ୍କୁ ରେଭେନ୍ସା ୟୁନିଭର୍ସିଟିର ଭ୍ୟାକେନ୍ସିଟା ମୁଁ ଦେଖାଉଛି। ଦେଖନ୍ତୁ, ଏଠି ଭ୍ୟାକେନ୍ସିଟା ଲେଖିଦେଲା।
ଆପଣମାନେ ସାମ୍ସରୁ ମଧ୍ୟ ଭ୍ୟାକେନ୍ସି ଦେଖିପାରିବେ। ଦେଖନ୍ତୁ, ଆର୍ଟ୍ସର ବିଏ ବିଏଡ଼୍ର ସମୁଦାୟ ପାଞ୍ଚଟା ସିଟ୍ରୁ ପାଞ୍ଚ ଜଣ ଆଡ଼ମିସନ୍ ନେଇଛନ୍ତି, ତ ଭ୍ୟାକେନ୍ସି ଜିରୋ। ଏଇଠି ଆଡ଼ମିସନ୍ କେହି ନେଇପାରିବେ ନାହିଁ। ଆପଣଙ୍କର ଏଇଠି ଇକୋନୋମିକ୍ସ ଅନର୍ସରେ 80ଟା ସିଟ୍ରୁ 73 ଜଣ ଆଡ଼ମିସନ୍ ନେଇଛନ୍ତି ଆଉ 7ଟା ସିଟ୍ ଭ୍ୟାକେଣ୍ଟ ଅଛି। ତ ସେଇ ହିସାବରେ ଦେଖନ୍ତୁ, ଆପଣମାନଙ୍କର ମୁଁ ଦେଖାଇ ଦେଉଛି। ଇକୋନୋମିକ୍ସ ଅନର୍ସରେ ଦେଖନ୍ତୁ କେତେ ଜଣ ସିଲେକ୍ଟ ହେଇଥିବେ, ସାତ ଜଣ ସିଲେକ୍ସନ୍ ହେଇଥିବେ। ଦେଖନ୍ତୁ, ଏଇଟା ହେଉଛି ଇକୋନୋମିକ୍ସ ଅନର୍ସର ସିଲେକ୍ସନ୍ ଲିଷ୍ଟ। ଦେଖନ୍ତୁ, ସାତ ଜଣ ସିଲେକ୍ଟ ହେଇଛନ୍ତି, ହେଲା। ଆଉ ୱେଟିଂ ଲିଷ୍ଟରେ 14 ଜଣଙ୍କୁ ନିଆଯାଇଥିବ। ଦେଖନ୍ତୁ, ଦୁଇ ଗୁଣା ୱେଟିଂ ଲିଷ୍ଟ। ଦେଖନ୍ତୁ, 14 ଜଣଙ୍କୁ ହିଁ ନିଆଯାଇଛି, 14 ଜଣଙ୍କୁ ୱେଟିଂ ଲିଷ୍ଟରେ ନିଆଯାଇଛି। ତ ଏହି ହିସାବରେ ଆପଣଙ୍କର ନିଆହେଇଛି। ତ ଏବେ ଯେଉଁ ରେଭେନ୍ସା ୟୁନିଭର୍ସିଟିରେ ଦେଖିଲେ, ଆପଣମାନେ ନିଜ କଲେଜର ମଧ୍ୟ ଦେଖିପାରିବେ। ସେଥିପାଇଁ କହୁଛି, ନିଜ କଲେଜ ଯଦି ପାଖରେ ଅଛି, ତାହେଲେ ନିଜ କଲେଜ ସହିତ କଣ୍ଟାକ୍ଟ କରନ୍ତୁ। ସେ କଲେଜର ନୋଟିସ୍ ବୋର୍ଡ଼ରେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟଟି ମରା ସରିଥିବ। ତ ଏଇଟା ଦେଖିପାରୁଥିବେ ଏଜୁକେସନ୍ ଅନର୍ସର ସିଲେକ୍ସନ୍ ଲିଷ୍ଟ ଆଉ ସେ ପିଲାଙ୍କର ୱେଟିଂ ଲିଷ୍ଟ। ତ ସିଲେକ୍ସନ୍ ଯେତିକି ପିଲା ଥିବେ, ମାନେ ଯେତିକି ସିଟ୍ ଥିବ, ସେତିକି ସିଟ୍ ଛୁଆଙ୍କୁ ନିଆଯିବ, ପ୍ଲସ୍ ଏ ସିଟ୍ର ଦୁଇ ଗୁଣା ପିଲାଙ୍କୁ ୱେଟିଂ ଲିଷ୍ଟ ରଖାଯିବ। ସପୋଜ୍ ଏଇ ତିନି ଜଣ ପିଲାଙ୍କୁ ରଖାହେଇଛି, ତିନି ଜଣଙ୍କୁ ଗୋଟେ ପିଲା ଆଡ଼ମିସନ୍ କଲା, ଦୁଇ ଜଣ ପିଲା ଆଡ଼ମିସନ୍ କଲେନି, ତାଙ୍କ ସିଟ୍ଟା ଭ୍ୟାକେଣ୍ଟ ରହିବ କି ନା? ନେକ୍ସଟ ଆପଣ ତାପରେ କ'ଣ ହେବ ନା, ଏଇ ଯେଉଁ କଲେଜରେ ଯେଉଁ ଅଛନ୍ତି, ତାଙ୍କର ନେକ୍ସଟ ୱେଟିଂ ଲିଷ୍ଟ ର୍ୟାଙ୍କ ଆଡ଼କୁ ତଳକୁ ପିଲାଙ୍କୁ ନେବାକୁ ସେମାନେ ନେବେ। ବୁଝିପାରିଲେ? ତ ଏଇଟା ଆପଣଙ୍କର ହେଇଛି। ଦେଖନ୍ତୁ, ଏଇଟା ହେଉଛି କାହାର? ଇଂଲିଶ ଅନର୍ସର ସିଲେକ୍ସନ୍ ଲିଷ୍ଟ ହେଲା। ଏଇଟା ତଳେ ଅଛି ୱେଟିଂ ଲିଷ୍ଟ। ବୁଝିପାରିଲେ? ସେଇ ହିସାବରେ ଆପଣମାନଙ୍କର ଏଠି ଦେଖନ୍ତୁ, ଏଠି ଏଇଟା ହେଉଛି ଜିଓଗ୍ରାଫିର, ଏଇଟା ହେଉଛି ସିଲେକ୍ସନ୍ ଲିଷ୍ଟ, ଏଇଟା ହେଉଛି ୱେଟିଂ ଲିଷ୍ଟ। ଏଇଟା ହିନ୍ଦୀର। ଦେନ୍ ଆମର ଆସୁଛି କାହାର? ହିଷ୍ଟ୍ରି ସବଜେକ୍ଟର, ଏଇଟା ହିଷ୍ଟ୍ରିର। ଦେନ୍ ମ୍ୟାଥମେଟିକ୍ସ ଅନର୍ସ, ଦେନ୍ ଯେଉଁ ଆର୍ଟ୍ସର ମ୍ୟାଥମେଟିକ୍ସଟେ, ଜାଣିପାରିଲେ? ଦେନ୍ ଆପଣଙ୍କର ଓଡ଼ିଆର ସିଲେକ୍ସନ୍ list plus waiting list. Then ଆପଣଙ୍କର ଫିଲୋସଫି, ଦେନ୍ ଆପଣଙ୍କର ପଲିଟିକାଲ ସାଇନ୍ସର ସିଲେକ୍ସନ୍ ଲିଷ୍ଟ ଦେଖନ୍ତୁ। ଦେନ୍ ଆପଣଙ୍କର ସାଇକୋଲୋଜି, ସୋସିଓଲୋଜି। ତାପରେ ଆପଣଙ୍କର କ'ଣ ଆସିଲା? +3ର ବିଏସ୍ସି ବଟାନୀ, ବଟାନୀର ଆସିଛି ସିଲେକ୍ସନ୍ list plus waiting list. ଏଇଟା ଆପଣଙ୍କର ଜୁଲୋଜିର BSc BEd plus BSc ବିଇଡ଼ିର waiting list. ଜାଣିପାରିଲେ? ଏଗୁଡ଼ା ସବୁ ସାଇନ୍ସ ପିଲାଙ୍କର। ଦେନ୍ ବଟାନୀର, ଦେନ୍ ଏଠି ଆସିଲା ଜୁଲୋଜିର। ତ ଆପଣମାନେ ଏ ପିଡିଏଫ୍ଟି ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ମୁଁ ଓଡ଼ିଶାର ଯେଉଁ କଲେଜର ସିଲେକ୍ସନ୍ ଲିଷ୍ଟ ପାଇବି, ସର୍ବପ୍ରଥମେ ସେଠି ଅପଲୋଡ଼ କରିଦେବି। ଆପଣମାନେ ଇଜିଲି ସେଠୁ ଫାଇଣ୍ଡ ଆଉଟ୍ କରିବେ। ବୁଝିପାରିଲେ? ନେକ୍ସଟ, ପିଲାମାନଙ୍କର କାଲିଠୁ ଆଡ଼ମିସନ୍। ତ କାଲିଠୁ ଆଡ଼ମିସନ୍ ଯଦି କ'ଣ କାଲିଠୁ ଡକୁମେଣ୍ଟ ସବୁ ଲାଗିବ, କାଲି କ'ଣ ଡକୁମେଣ୍ଟ ନେଇକି ଯିବ, ମୁଁ ଏବେ ଦେଖେଇ ଦେଉଛି ଆପଣଙ୍କୁ କ'ଣ ଡକୁମେଣ୍ଟ ଦରକାର। ତ ଏଠି କ'ଣ ଲେଖା ହେଇଛି? Document to be produced at the time of admission. Admission ଟାଇମ୍ରେ କେଉଁ କେଉଁ ଡକୁମେଣ୍ଟ ଦରକାର ଦେଖନ୍ତୁ। The following certificate and document in original, original document ନେବେ, plus self attested photo copy, original ବାସ୍ ଭେରିଫିକେସନ୍ ପାଇଁ ନେବେ, ଆଉ ସବୁ ସେଠି ଜେରକ୍ସ କପି ଦେବେ, ଅରିଜିନାଲ୍ କିଛି ଦିଆଯିବନି। ଦେଖନ୍ତୁ, ଏଠି କ'ଣ ନେଇକି ଯିବେ? ଏକ ନମ୍ବରରେ ଆଧାର କାର୍ଡ଼ ଦରକାର, ମ୍ୟାଣ୍ଡେଟୋରି। ଆଧାର କାର୍ଡ଼ ନଥିଲେ ଆଡ଼ମିସନ୍ ହେବନି। Then print out of the common application form, କ୍ୟାପ୍ର print out, ବୁଝିଲେ? Then high school examination certificate, ଆପଣଙ୍କର 10th certificate ନେବେ। ଦେନ୍ ଆପଣଙ୍କର ହାୟର ସେକେଣ୍ଡାରୀ ଏଜୁକେସନ୍ର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ନେବେ, 12th certificate ବା +2 certificate. ଦେନ୍ CLC ବା ମାଇଗ୍ରେସନ୍ ନେବେ। କିନ୍ତୁ ଏଠି କ'ଣ ଲେଖା ହେଇଛି? Not required for waiting list applicant. ଯେଉଁମାନେ ୱେଟିଂ ଲିଷ୍ଟ ଆପ୍ଲିକାଣ୍ଟ ହେଇଛନ୍ତି, ସେମାନେ CLC ନେବେ ନାହିଁ। ତାଙ୍କର CLC ଏବେ ଦରକାର ନାହିଁ କି ମାଇଗ୍ରେସନ୍ ବି ଦରକାର ନାହିଁ ଆଉ ଇଣ୍ଟିମେସନ୍ ବି ଦରକାର ନାହିଁ। ବୁଝିପାରିଲେ? ତ ଯେଉଁମାନେ ୱେଟିଂ ଲିଷ୍ଟ ପିଲା ଅଛନ୍ତି, ପଚାରୁଥିଲେ, ମ୍ୟାମ୍, CLC ଏବେ ଦରକାର କି? ଏବେ ତୁମର CLC ଦରକାର ନାହିଁ। ବୁଝିଲେ? ନେକ୍ସଟ, ବ୍ଲଡ଼ ଗ୍ରୁପ୍ ସାର୍ଟିଫିକେଟ୍ ଆପଣଙ୍କର ଗୋଟେ ଦରକାର ଆଉ four recent passport size photo ନେଇକି ଯିବେ। ବୁଝିଲେ? ଆଉ 8 ନମ୍ବର କ'ଣ ଲେଖିଲା? 8 ନମ୍ବର ଲେଖିଲା, all the admitted student are required to fill up online anti ragging undertaking form from www.antiragging.in. ତ ଯେଉଁମାନେ ଆଣ୍ଟି ରାଗିଂ ଫର୍ମ ସମସ୍ତେ ଫିଲ୍ଅପ୍ କରିବାକୁ ବାଧ୍ୟ। ତ ଆପଣମାନେ www.antiragging.inରୁ ଆଣ୍ଟି ରାଗିଂ ଫର୍ମଟି ଫିଲ୍ଅପ୍ କରିକି ସେଠି ଦେଇଦେବେ। ବୁଝିପାରିଲେ? ତ ଦେଖନ୍ତୁ, ଆଉ ଏଇଠି ମେନ୍ ପଏଣ୍ଟ ଲେଖିଛି, waiting list candidate are not required to produce CLC at the time of reporting. Reporting ଟାଇମ୍ରେ ଆପଣଙ୍କର CLC କିଛି ଦରକାର ନାହିଁ। ତ ଯେଉଁ ପିଲା ଏବେ ପର୍ଯ୍ୟନ୍ତ ନିଜ କଲେଜର ସିଲେକ୍ସନ୍ ଲିଷ୍ଟ ୱେଟିଂର ଦେଖିନାହାନ୍ତି, ସେମାନେ କଲେଜ ସହିତ କଣ୍ଟାକ୍ଟ କରନ୍ତୁ କିମ୍ବା କଲେଜ ଯଦି ଚିହ୍ନା ଅଛନ୍ତି, କାହାକୁ କୁହନ୍ତୁ ଫଟୋ ଉଠିକି ନୋଟିସ୍ ବୋର୍ଡ଼ ଦେଇଦେବେ, କିମ୍ବା ଯଦି କଲେଜଟି ପାଖ ଅଛି, ନିଜେ ଯାଇକି ନୋଟିସ୍ ବୋର୍ଡ଼ଟି ଚେକ୍ କରିଦିଅ ପିଲାମାନେ, because notice board ହିଁ ତୁମର ସିଲେକ୍ସନ୍ ଲିଷ୍ଟ ମରା ହେଇଥିବ। ତୁମେ ସିଲେକ୍ସନ୍ ଲିଷ୍ଟ ସେଠୁ ଯାଇକି ଦେଖିଦେବ, ହେଲା। ସେ ସିଲେକ୍ସନ୍ ଲିଷ୍ଟ ଅନୁସାରେ କାଲି ତୁମର ଆଡ଼ମିସନ୍ ଅଛି। ଯଥାଶୀଘ୍ର ଯାଇକି ସିଲେକ୍ସନ୍ ଲିଷ୍ଟ ଦେଖିଦିଅ ଆଉ କାଲିଠୁ ତୁମର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ ୱେଟିଂ ଲିଷ୍ଟର। ଆଉ କେଉଁ କେଉଁ ଡକୁମେଣ୍ଟ ନେଇକି ଯିବ, ମୁଁ ତୁମକୁ କହିଦେଲି। CLC କିମ୍ବା ଇଣ୍ଟିମେସନ୍ ଲେଟର୍ ଜମା ବି ଦରକାର ନାହିଁ।
ଯେତିକି ସବୁ ଡକୁମେଣ୍ଟ କହିଲି ମୁଁ, ବାସ୍ ସେତିକି ହିଁ ନେଇକି ଯିବ। ଯେତିକି ଡକୁମେଣ୍ଟ କହିଲି, ବାସ୍ ସେତିକି ଡକୁମେଣ୍ଟ ନେଇକି ଯିବ। ବୁଝିପାରିଲ ତ? ଯଦି ଆଉ କିଛି ଡାଉଟ୍ ରହିଗଲା, ଟେଲିଗ୍ରାମରେ ଜଏନ୍ ହେଇକି ମୋତେ ପଚାରିପାରିବ କିମ୍ବା କମେଣ୍ଟ ସେକ୍ସନରେ ପଚାରିପାରିବ। ମୁଁ ଇଣ୍ଡିଭିଜୁଆଲ୍ ସବୁ ପିଲାଙ୍କର ରିପ୍ଲାଏ ଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ପିଲାମାନେ କରିଦେବ। ସବସ୍କ୍ରାଇବ୍ କଲେ +3 ରିଲେଟେଡ଼୍ ଯାହା ବି ତୁମର ନୋଟିସ୍ ଆସିବ, ମୁଁ ତୁମକୁ ସର୍ବପ୍ରଥମେ ଜଣାଇଦେବି। Thank you everyone.